ଆଜି ଜାତୀୟ ସଡ଼କ ସୁରକ୍ଷା ସପ୍ତାହର ପ୍ରଥମ ଦିନ ଆରମ୍ଭ ହେଉଛି ଢେଙ୍କାନାଳରେ 2021ରେ। ଆପଣ ଦେଖିପାରୁଥିବେ, ଆମେ ଅଛୁ ଷ୍ଟାଡିୟମ ଛକଠାରେ ଏବଂ ଷ୍ଟାଡିୟମ ଛକଠାରେ ଜିଲ୍ଲାପାଳ ମହୋଦୟ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସମସ୍ତଙ୍କୁ ଗୋଲାପ ଫୁଲ ଦେଇ ସଚେତନ କରାଉଛନ୍ତି କିଭଳି ଭାବରେ ଲୋକମାନେ ସଚେତନ ହେବେ ଏବଂ ନିଜର ଦୁର୍ଘଟଣା ଘଟିବନି ଏବଂ ଅନ୍ୟମାନେ ମଧ୍ୟ ସୁରକ୍ଷିତ ରହିବେ। ଆସନ୍ତୁ, ଆମେ ସିଧାସଳଖ ଆମ ସହିତ ଜିଲ୍ଲାପାଳ ମହୋଦୟ ଯୋଡ଼ି ହେଉଛନ୍ତି, ଆମେ ପଚାରି ବୁଝିବା ଆଜିର ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି ଏହାର ଲକ୍ଷ୍ୟ କ'ଣ ରହିଛି ସାର୍?
ଆଜିଠୁ ଆମେ ଯେଉଁ ଜାତୀୟ ସଡ଼କ ସୁରକ୍ଷା ସମୟ ବା ପାଳନ କରୁଛୁ ଆଜିଠାରୁ, ତ ଏଥିରେ ଆମେ ଯେଉଁ ରଥ ତ ନିଶ୍ଚିତ ଆମେ ଉଦ୍ଘାଟନ କଲୁ, 8:30 ବ୍ଲକରେ ଯିବ। ବର୍ତ୍ତମାନ ଆମେ କାର୍ଯ୍ୟକ୍ରମ ରହୁଛୁ, ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି ତାଙ୍କୁ ଆମେ ଗୋଲାପ ଫୁଲ ଦେଇ ସଚେତନ କରୁଛୁ ଯେ ସେମାନେ ହେଲମେଟ୍ ପିନ୍ଧିବେ। ହେଲମେଟ୍ ନ ପିନ୍ଧିଲେ ଯେଉଁ 1000 ଟଙ୍କା ଫାଇନ୍ ଏବଂ ତାଙ୍କର ଯେଉଁ କ୍ୟାନସେଲ୍ ହେବ ତାଙ୍କର ଡ୍ରାଇଭିଂ ଲାଇସେନ୍ସ। ସେଥିପାଇଁ ଆମେ ଗୋଲାପ ଫୁଲ ଦେଇ କଲେକ୍ଟର ତାଙ୍କୁ ଜଣାଉଛନ୍ତି, ସୋ that ସେମାନେ ଆଉ ଟିକେ ସଚେତନ ହେବେ ଏବଂ ଭବିଷ୍ୟତରେ ସେମାନେ ହେଲମେଟ୍ ନ ପିନ୍ଧି ଘରୁ ବାହାରିବେ ନାହିଁ।
ସାର୍, ଆଜି ଯେଉଁ ଗୋଲାପ ଫୁଲ ଦିଆହେଉଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏମାନଙ୍କୁ ଆଜି ଫାଇନ୍ କରାଯାଉନି, କିନ୍ତୁ ଗୋଲାପ ଫୁଲ ଦେଇକି ଆପଣଙ୍କୁ ତାଙ୍କୁ ସଚେତନ କରୁଛନ୍ତି, କିନ୍ତୁ ଆପଣଙ୍କର ଆଶା କେତେ ଦୂର ଅଛି ଲୋକମାନେ?
ନିଶ୍ଚିତ, ମୁଁ ଭାବୁଛି ଆମେ ଗତ ଥର ବର୍ଷେ ପୂର୍ବରୁ ଥରେ ଏମିତି କରିଥିଲୁ, ଏଇଟା ବହୁତ ଇମ୍ପାକ୍ଟ ପଡ଼ିଥିଲା। ତେଣୁ ଆମେ ଆଶା କରୁଛୁ ଯେଉଁମାନେ ପିନ୍ଧିନାହାନ୍ତି ଗୋଲାପ ଫୁଲ ଦେଲେ ତାଙ୍କ ଉପରେ ନିଶ୍ଚିତ ତାଙ୍କ ହୃଦୟକୁ ଏଇଟା ବାଧିବ ସେମାନେ ଯେ ଯେହେତୁ ନ ପିନ୍ଧିବା ଯୋଗୁଁ ଗୋଲାପ ଫୁଲ ଦିଆଯାଏ। ଗୋଲାପ ଫୁଲ ଭଲ କାମ କଲେ ଦିଆଯାଏ, କିନ୍ତୁ ଯେହେତୁ ସେ ବେନିୟମ କାମ କରୁଛନ୍ତି ଗୋଲାପ ଫୁଲ ଦିଆହେଉଛି, ମାନେ ସେମାନେ ନିଶ୍ଚିତ ଫିଲ୍ କରିବେ ମୁଁ ଭଲ କାମଟେ କରିଛି।
ନିଶ୍ଚିତ ଭାବରେ ଜିଲ୍ଲାପାଳ ମହୋଦୟ ଯାହା କହିଲେ କି ଗୋଲାପ ଫୁଲ ଦେବା ଦ୍ୱାରା ସମସ୍ତଙ୍କୁ ସ୍ୱାଗତ କରାଯାଏ, କିନ୍ତୁ ବେଆଇନ କାମ କରୁଛନ୍ତି ଯେହେତୁ ହେଲମେଟ୍ ପିନ୍ଧୁନାହାନ୍ତି ଏବଂ ନିଜ ଜୀବନର ସୁରକ୍ଷିତ ଚିନ୍ତା କରୁନାହାନ୍ତି ଏବଂ ଅନ୍ୟର ଜୀବନକୁ ମଧ୍ୟ ସୁରକ୍ଷିତ ଚିନ୍ତା କରୁନାହାନ୍ତି, କିନ୍ତୁ ସେଥିପାଇଁ ସେମାନଙ୍କୁ ଗୋଲାପ ଫୁଲ ଦିଆଯାଉଛି, ଯାହାକି ସେମାନଙ୍କୁ ନିଶ୍ଚିତ ଭାବରେ ହୃଦବୋଧ ହେବ କି ନାହିଁ, ଆମେ ଭୁଲ କାମଟେ କଲେ ମଧ୍ୟ ଆମକୁ ଗୋଲାପ ଫୁଲ ଦେଇ ସଚେତନ କରୁଛନ୍ତି ଖୋଦ୍ ଜିଲ୍ଲାପାଳ ମହୋଦୟ। କିନ୍ତୁ ଜିଲ୍ଲାପାଳଙ୍କର ଆଶା ନିଶ୍ଚିତ ଭାବରେ ଏହା କାର୍ଯ୍ୟକାରୀ ହେବ ଏବଂ ଆଗକୁ ନିଶ୍ଚିତ ଭାବରେ ସମସ୍ତେ ସତର୍କ ହେବେ ଏବଂ ନିଜର ସୁରକ୍ଷା ଚିନ୍ତା କରିବା ସହିତ ଅନ୍ୟମାନଙ୍କର ସୁରକ୍ଷା ମଧ୍ୟ ଚିନ୍ତା କରିବେ। Bureau report, News 10 Odisha Live.